ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 1, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ନୂଆ ମାସ ଆଜିଠାରୁ ଆରମ୍ଭ ହେବା ସହିତ ଦେଶ ଏବଂ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ ହେଲା। ସେହିପରି ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ଆସିଛି। ଏହା ସହିତ ଦେଶ ବିଦେଶର ରାଜନୈତିକ ଖବର, ପାଣିପାଗ ଖବର, କ୍ରିକେଟ ସମ୍ପର୍କିତ ବଡ଼ ଖବର ଆସିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସେପ୍ଟେମ୍ବର 21ରେ ବାଚସ୍ପତି ନିର୍ବାଚନ। ଆସନ୍ତା 22 ତାରିଖଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ପୂର୍ବରୁ ସେପ୍ଟେମ୍ବର 21 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ନିର୍ବାଚନ ପାଇଁ 18 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଏବେ ବାଚସ୍ପତି ପଦ ଖାଲି ରହିଛି। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ କିଏ ବାଚସ୍ପତି ହେବ, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ବାଚସ୍ପତି ରେସ୍ରେ ଅଛନ୍ତି ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ଏହା ସହିତ ନୃସିଂହ ସାହୁ। ନମ୍ବର 2, କଳାହାଣ୍ଡିରୁ ଉଡ଼ିଲା ବିମାନ। ଭୁବନେଶ୍ୱରରୁ କଳାହାଣ୍ଡି ଉତ୍କେଲାକୁ ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସପ୍ତାହକୁ 2 ଦିନ ମଙ୍ଗଳବାର ଓ ଗୁରୁବାର ଦିନ ଉଡ଼ିବ ବିମାନ। ପରେ ସପ୍ତାହକୁ ସବୁଦିନ ବିମାନ ଉଡ଼ିବ। ଏହା ସହିତ ଉଦ୍ଘାଟନ ହୋଇଛି ଉତ୍କେଲା ବିମାନ ବନ୍ଦର। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଦ୍ଘାଟନ କରିଛନ୍ତି। ତେବେ କଳାହାଣ୍ଡିରୁ ଭୁବନେଶ୍ୱରକୁ ବିମାନ ଟିକେଟର ଦାମ ରହିଛି 999 ଟଙ୍କା। ନମ୍ବର 3, ରାଜ୍ୟରେ 5 ଦିନ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମେତ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ତେବେ 3 ତାରିଖଠାରୁ ରାଜ୍ୟରେ ବଦଳିବ ପାଗ। ଆଜି ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ ଆଜି। ଅନ୍ୟପଟେ 3 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। 4 ତାରିଖରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 3 ତାରିଖରେ 15 ଜିଲ୍ଲାରେ ପ୍ରବଳ ବର୍ଷା, 4 ତାରିଖରେ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ 8 ତାରିଖ ପର୍ଯ୍ୟନ୍ତ ଏବେ ବର୍ଷା ଅଛି। ନମ୍ବର 4, ଭାରତରେ ମିଳିବ ଡେଙ୍ଗୁ ଟିକା। ଏବେ ଡେଙ୍ଗୁ ପାଇଁ ଚାରିଆଡ଼େ ଭୟ। ବର୍ଷା ଦିନ ଆସିଲେ ମ୍ୟାଲେରିଆ, ଡେଙ୍ଗୁ ଭଳି ଜ୍ୱର ଆସୁଛି। ଏଥିରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଥିବା ଖବର ଆସୁଛି। ତେବେ ବର୍ତ୍ତମାନ ଭାରତରେ ଏହା ଉପରେ କାମ ଆରମ୍ଭ କରାଯାଇଛି ଟିକା ପାଇଁ। ଭାରତୀୟ ବୈଜ୍ଞାନିକ ଏବଂ ଏଥିରେ ସଫଳତା ମଧ୍ୟ ପାଇଛନ୍ତି। ଏବେ ସିରମ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକମାନେ ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ଟିକା ବାହାର କରିବାରେ ସଫଳ ହୋଇଛନ୍ତି। ବର୍ଷକ ମଧ୍ୟରେ ଭାରତୀୟ ବଜାରରେ ଏହି ଟିକା ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସାଇରସ୍ ପୁନୱାଲା। ନମ୍ବର 5, କ୍ୟାନ୍ସର ପାଇଁ ଆସିଲା ଇଞ୍ଜେକ୍ସନ। କମିବ କ୍ୟାନ୍ସର ଆକ୍ରାନ୍ତଙ୍କ ଚିକିତ୍ସା ଅବଧି। ଘଣ୍ଟାଏ ବଦଳରେ ଏଣିକି ମାତ୍ର 7 ମିନିଟରେ ଦିଆଯାଇପାରିବ ଇଞ୍ଜେକ୍ସନ। ଏନେଇ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଦାବି କରାଯାଇଛି। ପୂର୍ବରୁ କ୍ୟାନ୍ସର ଆକ୍ରାନ୍ତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଇଞ୍ଜେକ୍ସନକୁ ଦେବା ପାଇଁ 30 ମିନିଟରୁ 1 ଘଣ୍ଟା ସମୟ ଲାଗୁଥିଲା। କିଛି ରୋଗୀଙ୍କୁ ଇଞ୍ଜେକ୍ସନ ଦେବାକୁ 1 ଘଣ୍ଟାରୁ ମଧ୍ୟ ଅଧିକ ସମୟ ଲାଗୁଥିଲା। ତେବେ ନୂଆ ଚିକିତ୍ସା ପ୍ରଣାଳୀ ଦ୍ୱାରା ଏବେ ମାତ୍ର 7 ମିନିଟ୍ ଭିତରେ ଏହା ସମ୍ଭବ ହୋଇପାରିଛି। ଇଂଲଣ୍ଡ ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ଏହି ଇଞ୍ଜେକ୍ସନ ଫୁସଫୁସ, ସ୍ତନ, ଯକୃତ କ୍ୟାନ୍ସର ଆକ୍ରାନ୍ତକାରୀମାନଙ୍କ ପାଇଁ ବ୍ୟବହାର କରାଯାଇପାରିବ ବୋଲି ସୂଚନା ଦିଆଯାଇଛି। ନମ୍ବର 6, ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ ପ୍ରକାଶ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ଟେଷ୍ଟ ଓଟେଟ୍ 2022 ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ www.bseodisha.ac.inକୁ ଯାଇ ନିଜର ଫଳାଫଳ ଦେଖିପାରିବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ୍ ନମ୍ବର, ମୋବାଇଲ ନମ୍ବର ଦାଖଲ କରି ପରୀକ୍ଷା ଫଳ ଦେଖିପାରିବେ। ନମ୍ବର 7, ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ରୋଡ ଇଞ୍ଜିନିୟରିଂ ସମ୍ପର୍କିତ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ। ବ୍ଲକ ସ୍ତରରୁ ସହରାଞ୍ଚଳର ସବୁ ରୋଡ ଇଞ୍ଜିନିୟରଙ୍କୁ ଦିଆଯିବ ପ୍ରଶିକ୍ଷଣ। ରାସ୍ତା କଡ଼ରେ ରହୁଥିବା ଗାଁଗୁଡ଼ିକରେ 10 ଜଣ ଯୁବକଙ୍କୁ ଚିକିତ୍ସା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଦୁର୍ଘଟଣା ହେଲେ କିପରି ଲୋକଙ୍କୁ ତୁରନ୍ତ ଚିକିତ୍ସା କରାଯାଇପାରିବ, ଏନେଇ ରେଡକ୍ରସ ପକ୍ଷରୁ ଶିକ୍ଷାଦାନ ପ୍ରଦାନ କରାଯିବ। ଏହା ସହିତ ଅଟୋ ଚାଳକଙ୍କୁ ନିୟନ୍ତ୍ରଣ କରିବା, ଭୁବନେଶ୍ୱରରେ ଅଟୋ ସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି।
ସେହିପରି ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବାକୁ ମଧ୍ୟ କୁହାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପରିବହନ ବିଭାଗକୁ ପରାମର୍ଶ ଦେଇଛନ୍ତି। ନମ୍ବର 8, ସ୍ୱତନ୍ତ୍ର ଅଧିବେଶନ ଡାକିଲେ ମୋଦି ସରକାର। ଆସନ୍ତା ସେପ୍ଟେମ୍ବର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସଂସଦରେ ସ୍ୱତନ୍ତ୍ର ଅଧିବେଶନ। କେନ୍ଦ୍ର ସରକାର 5 ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହା ହେବ 17ତମ ଲୋକସଭାର 13ତମ ଅଧିବେଶନ। ସେହିପରି ରାଜ୍ୟସଭାର ଏହା ହେବ 262ତମ ଅଧିବେଶନ। ଏହି ଅବସରରେ ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି ବୋଲି ଜଣାପଡ଼ିଛି। ନମ୍ବର 9, ଏନ୍ଏମ୍ସି ନେଲା ବଡ଼ ନିଷ୍ପତ୍ତି। ମେଡ଼ିକାଲ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ମେଡ଼ିକାଲ କଲେଜରେ ଏମ୍ବିବିଏସ୍ର ସିଲାବସ୍ ପରିବର୍ତ୍ତନ କରାଯିବା ସହିତ ଏମ୍ବିବିଏସ୍ ସିଟ୍ ମଧ୍ୟ ବୃଦ୍ଧି କରାଯାଇଛି। 2024-29 ବ୍ୟାଚରେ ମେଡ଼ିକାଲରେ ଆଡ଼ମିସନ୍ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସିଲାବସ୍ ନୂଆ ପଢ଼ାଯିବ। ତେବେ ନୂଆ ସିଲାବସ୍ରେ ଏଣିକି କୋର୍ସରେ 24 ବଦଳରେ 21 ବିଷୟ ରହିବ। ସେହିପରି 3ଟି ବିଷୟକୁ ହଟାଇ ଦିଆଯାଇଛି। 2024ରୁ 29 ବ୍ୟାଚ୍ ପାଇଁ ମେଡ଼ିକାଲ କୋର୍ସରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ନୂଆ ସିଲାବସ୍ରେ ପାଠ ପଢ଼ିବେ। ଏହା ସହିତ ସିଟ୍ ସଂଖ୍ୟା 150 ରହିବ। ପ୍ରତି ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା 100 ରଖାଯାଇଥିଲା। ନମ୍ବର 10, ହଜାରରୁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଶିକ୍ଷା କ୍ଷେତ୍ରରେ ଭବିଷ୍ୟତ ଗଢ଼ିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟ ସିଲେକ୍ସନ ବୋର୍ଡ ପକ୍ଷରୁ ଏକ ବଡ଼ ନିଯୁକ୍ତି ପ୍ରକ୍ରିୟାରେ ହଜାରରୁ ଅଧିକ ପଦବୀରେ ନିଯୁକ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଓଡ଼ିଶାର ଅଣସରକାରୀ ସହାୟକ କଲେଜଗୁଡ଼ିକରେ ମୋଟ 1065 ପଦବୀରେ ଅଧ୍ୟାପକ ଅଧ୍ୟାପିକା ଭାବରେ ନିଯୁକ୍ତି ପ୍ରଦାନ କରାଯିବ। ଏନେଇ ଆସନ୍ତା ସେପ୍ଟେମ୍ବର 11 ତାରିଖ ମଧ୍ୟାହ୍ନ 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ବୋର୍ଡ ଦ୍ୱାରା ଅଫିସିଆଲ ୱେବସାଇଟ୍ www.ssbodisha.ac.inକୁ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରନ୍ତୁ। ନମ୍ବର 11, ଜେଲ୍ ଯିବେ କଣ୍ଠଶିଳ୍ପୀ ସୌରିନ। ଗିରଫ ହେବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଜଣେ ମହିଳାଙ୍କୁ ଅସଦାଚରଣ ମାମଲାରେ ଗିରଫ କରିବ ମହିଳା ଥାନା ପୋଲିସ। ସୌରିନଙ୍କୁ ଖୋଜିବାକୁ ଏବେ ପ୍ରକ୍ରିୟା ଆରମ୍ଭ କରାଯାଇଛି। 25 ତାରିଖରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ ପୋଲିସ ଟିମ୍। ସୌରିନଙ୍କୁ ଗିରଫ କରିବାକୁ ଏକ ପୋଲିସ ଟିମ୍ ମଧ୍ୟ ଗଠନ କରାଯିବ। ଗତକାଲି ମାନ୍ୟବର ହାଇକୋର୍ଟ ସୌରିନଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରି ଅନ୍ତରୀଣ ସୁରକ୍ଷା ହଟାଇ ଦେଇଥିଲେ। ନମ୍ବର 12, ମୋ ଘର ଯୋଜନାରେ ମିଳିବ ଟଙ୍କା। ବାଲେଶ୍ୱର ଜିଲ୍ଲାରେ ମୋ ଘର ଯୋଜନାରେ ସଫଳ ରୂପାୟନ ହୋଇପାରୁନି। ଯୋଜନାରେ ହଜାର ହଜାର ଲୋକ ସାମିଲ ହେବା ନେଇ ଆବେଦନ କରିଛନ୍ତି, ହେଲେ ଆଜି ଯାଏ ଜଣକୁ ମଧ୍ୟ ମିଳିପାରିନି ଋଣ। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ ସରକାରଙ୍କ ଦ୍ୱାରା। ଯାଜପୁର ଜିଲ୍ଲାରେ ମୋଟ 18,342 ଜଣ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 5292 ଜଣଙ୍କ କ୍ଷେତ୍ରୀୟ ଯାଞ୍ଚ ହୋଇଛି। 4017 ଜଣଙ୍କର ପ୍ଲାନ୍ ଏବେ ଯୋଜନା ୱେବସାଇଟ୍ରେ ଅପଲୋଡ଼ ହୋଇଛି। 5901ଟି ଜିଓ ଟ୍ୟାଗ୍ ହୋଇଥିବା ବେଳେ 1700 ଜଣଙ୍କର ଆବେଦନ ନାକଚ ହୋଇଛି। 3381 ଜଣଙ୍କୁ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଋଣ ଦେବାକୁ ସୁପାରିଶ କରାଯାଇଥିଲେ ମଧ୍ୟ ଜଣଙ୍କୁ ଋଣ ମିଳିନି। ନମ୍ବର 13, ଘର କିଣିବାକୁ ଋଣ ଦେବେ ସରକାର। ସହରରେ ରହୁଥିବା ପରିବାର ଯେଉଁମାନଙ୍କ ପାଖରେ ନିଜସ୍ୱ ଘର ନାହିଁ, ଘର କିଣିବାକୁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ଖୁସି ଖବର ଦେଇଛନ୍ତି। ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଏହି ଯୋଜନା ଘୋଷଣା କରିବା ପରେ ଲୋକମାନେ ଅପେକ୍ଷା କରିଛନ୍ତି କେବେ ଏହି ଯୋଜନା ଆରମ୍ଭ କରାଯିବ। କେନ୍ଦ୍ରୀୟ ଆବାସ ଏବଂ ସହରୀ ବ୍ୟାପାର ମନ୍ତ୍ରାଳୟ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଘର କିଣିବାକୁ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରିବାକୁ ସେପ୍ଟେମ୍ବର ମାସରେ ଏହି ଯୋଜନା ଆରମ୍ଭ କରାଯିବ। ନମ୍ବର 14, କଂଗ୍ରେସ କରିବ ମିଶ୍ରଣ ପର୍ବ। ବଳ ଗୋଟାଉଛି ଓଡ଼ିଶା କଂଗ୍ରେସ। ମିଳିଥିବା ସୂଚନା ଅନୁସାରେ ଆଗକୁ ବଡ଼ ଧରଣର ମିଶ୍ରଣ ପର୍ବ ହେବାକୁ ଯାଉଛି। ପୂର୍ବତନ ହକି ଅଧିନାୟକ ପ୍ରବୋଧ ତିର୍କୀଙ୍କ ସହିତ ବହୁ ପୁରାତନ ପ୍ରଶାସନିକ ଅଧିକାରୀ କଂଗ୍ରେସରେ ଯୋଗ ଦେଇପାରନ୍ତି। ସେହିପରି ମହମ୍ମଦ ମୋକିମ, ଏହା ସହିତ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟାଇ ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସେପ୍ଟେମ୍ବର 5 ତାରିଖରେ କଂଗ୍ରେସର ମିଶ୍ରଣ ପର୍ବ ହେବାକୁ ଯାଉଛି। ବଡ଼ କଥା ହେଉଛି, ଏହି ମିଶ୍ରଣ ପର୍ବରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇପାରନ୍ତି।
ନମ୍ବର 15, ଚିନ୍ତା ବଢ଼ାଇଲାଣି ନିଅଣ୍ଟିଆ ବର୍ଷା। ଆଗକୁ ଦେଖାଦେଇପାରେ ଖାଦ୍ୟ ସଙ୍କଟ। କାରଣ ରାଜ୍ୟରେ ଭାତ ଯୋଗାଉଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି ବର୍ଷା। ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ରାଜ୍ୟର 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37%, କଳାହାଣ୍ଡିରେ 36 ଏବଂ ଗଞ୍ଜାମରେ 35% କମ୍ରେ ବର୍ଷା ରେକର୍ଡ ହୋଇଛି। 120 ବର୍ଷରେ ସବୁଠାରୁ ଶୁଖିଲା ପାଲଟିଛି ଚଳିତ ବର୍ଷର ଅଗଷ୍ଟ ମାସ। ଏହା ସହିତ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ମଧ୍ୟ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନମ୍ବର 16, ପୁଣି ଜଣଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି ଜଣଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ରାଜାପୁର ଗାଁର ଅଭୟ ରାଉତଙ୍କୁ କୁମ୍ଭୀର ଟାଣି ନେଇଛି। ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନି। 2 ମାସ ମଧ୍ୟରେ 4 ଜଣଙ୍କୁ ଏଠାରୁ କୁମ୍ଭୀର ଟାଣି ନେଇ ସାରିଲାଣି। ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ତରଫରୁ ଉପଯୁକ୍ତ ବ୍ୟବସ୍ଥା କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ନମ୍ବର 17, ଯାଜପୁର ଜିଲ୍ଲାର ହେବ ବିକାଶ। ବିକାଶ ପଥରେ ଆଗଉଛି ଯାଜପୁର ଜିଲ୍ଲା। ବଦଳିବ ମହାବିନାୟକ ଓ ଚଣ୍ଡୀ ମନ୍ଦିର ରୂପରେଖ। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଯାଜପୁର ଗସ୍ତରେ ଯାଇ ବିକାଶର ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସମସ୍ତଙ୍କ ସହଯୋଗ ରହିଲେ ଆସନ୍ତା 6 ମାସ ମଧ୍ୟରେ ପିଲାମାନଙ୍କୁ ମିଳିବ ନୂଆ କ୍ଲାସରୁମ୍ ଓ ଇ-ଲାଇବ୍ରେରୀ ସୁବିଧା। ସେହିପରି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମସ୍ୟାର ସମାଧାନ କରାଯିବ। ପାନୀୟ ଜଳ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ବଡ଼ଚଣାରେ 18ଟି ପଞ୍ଚାୟତରେ ବସିବ ପିଇବା ପାଣି ବ୍ୟବସ୍ଥା। ଘରେ ଘରେ ପିଇବା ପାଣି ପହଞ୍ଚିବ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ନମ୍ବର 18, ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ନିର୍ବାଚନ। ସୁପ୍ରିମକୋର୍ଟରେ ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗ। ଜାମ୍ମୁ ଓ କାଶ୍ମୀରରେ କୌଣସି ସମୟରେ ନିର୍ବାଚନ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ନିର୍ବାଚନକୁ ନେଇ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଚାଲିଥିଲା କୋର୍ଟରେ ଶୁଣାଣି। ଗୁରୁବାର ଦିନ ଜାମ୍ମୁ ଓ କାଶ୍ମୀର ନିର୍ବାଚନ କରିବାକୁ ସହମତି ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 19, ଆଜିଠାରୁ ବଦଳିବ 5 ନିୟମ। ଆଜିଠାରୁ ନୂଆ ମାସ ଆରମ୍ଭ ସହିତ ଦେଶରେ ଅନେକ ପରିବର୍ତ୍ତନ ହୋଇଛି। ତେବେ କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇବ। ଆଜିଠାରୁ HRA ବୃଦ୍ଧି ପାଇବ। ଆଜିଠାରୁ ଭଡ଼ା ମୁକ୍ତ ଆବାସ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଆସିବ। ସେହିପରି ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରେ ପରିବର୍ତ୍ତନ କରାଯାଇଛି। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରେ ଆଜିଠାରୁ ଅନେକ ପରିବର୍ତ୍ତନ ହୋଇଛି। ଗ୍ରାହକମାନଙ୍କୁ ପ୍ରଥମ ତାରିଖରୁ ବାର୍ଷିକ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ଏଣିକି ଆଉ ଫ୍ରିରେ ମିଳିବ ନାହିଁ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼। ସେହିପରି CNG, LPG ଦାମରେ ଆଜି ପରିବର୍ତ୍ତନ ଆସିବ। ବ୍ୟାଙ୍କଗୁଡ଼ିକ 16 ଦିନ ସେପ୍ଟେମ୍ବର ମାସରେ ଛୁଟି ମଧ୍ୟ ରହୁଛି। 2000 ଟଙ୍କା ନୋଟ ବଦଳାଇବାର ଶେଷ ତାରିଖ ସେପ୍ଟେମ୍ବର 30 ରଖାଯାଇଛି। ଆଧାର କାର୍ଡ଼ରେ ବଡ଼ ଅପଡେଟ୍ କରାଯାଇଛି, ଯାହାକି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଛି। ଆପଣଙ୍କର 10 ବର୍ଷରୁ ଅଧିକ ଆଧାର କାର୍ଡ଼ ହୋଇଥିଲେ ଆପଣ ଏଥିରେ ଅପଡେଟ୍ କରିପାରିବେ। LPG cylinder ଉପରେ 200 ଟଙ୍କା ସବସିଡି ମଧ୍ୟ ସେପ୍ଟେମ୍ବର ମାସରେ ମିଳିବ। ନମ୍ବର 20, ଆସନ୍ତାକାଲି ସୂର୍ଯ୍ୟ ମିଶନ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫଳତାର ସହିତ ଅବତରଣ କରିବା ପରେ ଆସନ୍ତାକାଲି ଆରମ୍ଭ କରାଯିବ ଭାରତର ସୂର୍ଯ୍ୟ ମିଶନ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ଲଞ୍ଚ ପ୍ୟାଡରୁ ଆଦିତ୍ୟ L1କୁ ଲଞ୍ଚ କରାଯିବ। ସକାଳ 11ଟା 50 ମିନିଟରେ ଭାରତର ସୌର ମିଶନ ଲଞ୍ଚ କରାଯିବ। ଏହି ଯାନକୁ ପୃଥିବୀଠାରୁ ପ୍ରାୟ 1.5 ମିଲିୟନ କିମି ଦୂରରେ ଥିବା ସୂର୍ଯ୍ୟ ପୃଥିବୀ ଚାରିପଟରେ ଥିବା ଏକ କକ୍ଷରେ ସ୍ଥାପନ କରାଯିବ। ତେବେ ଏହି ଯାନଟି 4 ମାସ ସମୟ ଲାଗିବ ସେଠାରେ ପହଞ୍ଚିବାକୁ। ନମ୍ବର 21, ମାତ୍ର 450 ଟଙ୍କାରେ ମିଳିବ ଗ୍ୟାସ୍, ଆଶା କର୍ମୀଙ୍କ ବଢ଼ିଲା ଦରମା। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ଆୟୋଜିତ ମନ୍ତ୍ରିମଣ୍ଡଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମାତ୍ର 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ବୈଠକରେ ମଞ୍ଜୁରୀ ମିଳିଛି। ବୈଠକର ନିଷ୍ପତ୍ତି ଅନୁସାରେ ଶ୍ରାବଣ ମାସ 4 ଜୁଲାଇରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଧିକ ଟଙ୍କା ଦେଇ ଗ୍ୟାସ୍ ବୁକିଂ କରିଛନ୍ତି, ସେମାନଙ୍କର ଟଙ୍କା ଫେରସ୍ତ କରାଯିବ। ଏହି ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଲାଭାର୍ଥୀଙ୍କୁ ଫେରସ୍ତ କରାଯିବ।
ଏହା ବ୍ୟତୀତ ଆଶା କର୍ମୀଙ୍କୁ ପ୍ରୋତ୍ସାହିତ ରାଶିକୁ 2000 ଟଙ୍କା ବଢ଼ାଇ ଏବେ 6000 ଟଙ୍କା କରାଯାଇଛି। ପ୍ରତିବର୍ଷ ଆଶା କର୍ମୀଙ୍କ ଦରମା 1000 ଟଙ୍କା ଲେଖା ବୃଦ୍ଧି କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 22, ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ। ଆଜିଠାରୁ ସେପ୍ଟେମ୍ବର ମାସ ଆରମ୍ଭ। ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହୁଛି। ତେଣୁ ବ୍ୟାଙ୍କ ଯିବା ଆଗରୁ ଛୁଟିଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। 3 ସେପ୍ଟେମ୍ବର ରବିବାର ଦିନ ବ୍ୟାଙ୍କ ବନ୍ଦ ରହିବ। 6 ସେପ୍ଟେମ୍ବର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, 10 ସେପ୍ଟେମ୍ବର ରବିବାର, 17 ସେପ୍ଟେମ୍ବର ରବିବାର, 19 ସେପ୍ଟେମ୍ବର ଗଣେଶ ପୂଜା, 20 ସେପ୍ଟେମ୍ବରରେ ନୂଆଖାଇ। ଏଇଭଳି ଭାବରେ ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ଛୁଟି ରହୁଛି। ନମ୍ବର 23, ଏଲନ ମସ୍କ ଦେଲେ ଖୁସି ଖବର। ଏଣିକି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସ ୟୁଜର୍ସମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଏକ୍ସରେ ଉଭୟ ଭିଡ଼ିଓ ଏବଂ ଅଡ଼ିଓ କଲ୍ର ସୁବିଧା ଆରମ୍ଭ ହେବାକୁ ଯାଉଛି। ଖାସ୍ କଥା ହେଉଛି, ଏଥିପାଇଁ ମୋବାଇଲ ନମ୍ବର ଆବଶ୍ୟକତା ପଡ଼ିବ ନାହିଁ। ଆଇଓଏସ୍, ଆଣ୍ଡ୍ରଏଡ୍ ଏହା ସହିତ କମ୍ପ୍ୟୁଟରରେ ମଧ୍ୟ ଏହି ସେବା ଉପଲବ୍ଧ ହେବ। ସେପ୍ଟେମ୍ବର ମାସ ଆରମ୍ଭରେ ଏକ୍ସରେ ଏବେ ଭିଡ଼ିଓ ଅଡ଼ିଓ କଲ୍ର ସୁବିଧା ମିଳିବା ନେଇ ଏଲନ ମସ୍କ ଘୋଷଣା କରିଛନ୍ତି। ନମ୍ବର 24, ଭାରତ ଆସିବେନି ଜିନପିଙ୍ଗ। ଆସନ୍ତା ସପ୍ତାହରେ ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିବେ ନାହିଁ। ଫୋନ୍ କରି ମନା କରିଛନ୍ତି। ଅନ୍ୟପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଭାରତ ଆସି ନପାରନ୍ତି ବୋଲି ସୂଚନା ମିଳିଛି। ତେବେ ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଆସିବା ନେଇ ସ୍ପଷ୍ଟ ହୋଇଛି। ନମ୍ବର 25, ଆଜି ସାମିଲ ହେବ ମହେନ୍ଦ୍ରଗିରି ଯୁଦ୍ଧ ଜାହାଜ। ବଢ଼ିବ ଭାରତୀୟ ନୌସେନାର ସାମର୍ଥ୍ୟ ଓ ବଳ। ନୌସେନାରେ ଆଜିଠାରୁ ସାମିଲ ହେବ ନୂଆ ଯୁଦ୍ଧ ଜାହାଜ ମହେନ୍ଦ୍ରଗିରି। ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଆଜି ଭାରତୀୟ ନୌସେନାରେ ଏହା ସାମିଲ ହେବ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପତ୍ନୀ ସୁଦେଶ ଧନଖର ମଧ୍ୟ ଏହାକୁ ମୁମ୍ବାଇସ୍ଥିତ ଜାମଗାଁଓ ଡକାୟର୍ଡରେ ଏହାକୁ ଉଦ୍ଘାଟନ କରିବେ। ନମ୍ବର 26, ଆଜି ଭାରତ ପାକିସ୍ତାନ ମ୍ୟାଚ୍। ଶ୍ରୀଲଙ୍କାର କାଣ୍ଡିଠାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେବ ଏସିଆ କପ୍ରେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଲଢ଼େଇ ଉପଭୋଗ କରିବାକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ମାତ୍ର ଆଜି ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏସିଆ କପ୍ର 4ଟି ମ୍ୟାଚ୍ ପାକିସ୍ତାନରେ, 9ଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଟିମ୍ ଇଣ୍ଡିଆ ଆଜିଠାରୁ ଅଭିଯାନ ଆରମ୍ଭ କରିବ ପାକିସ୍ତାନ ବିପକ୍ଷରେ। ନମ୍ବର 27, ବିଶ୍ୱକପ୍ ପ୍ରସାରଣ ଅଧିକାର ଭାୟାକମ୍ 18କୁ ମିଳିଲା। ଭାରତରେ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ ପ୍ରସାରଣ ପାଇଁ ଟିଭି ଓ ଡିଜିଟାଲ ମିଡିଆ ରାଇଟ୍ସ ବିକ୍ରି ହୋଇଛି। 5 ବର୍ଷ ପାଇଁ ଏହି ମିଡିଆ ରାଇଟ୍ସକୁ ଆମ୍ବାନୀ ଗ୍ରୁପର ଭାୟାକମ୍ 18 କିଣିଛି। ଭାରତୀୟ ଟିମ୍ର ଘରୋଇ ମ୍ୟାଚ୍ ଗୁଡ଼ିକ ସିଧା ପ୍ରସାରଣ ଟିଭି ମାଧ୍ୟମରେ ଷ୍ଟାର ସ୍ପୋର୍ଟସ ନେଟୱାର୍କ କରିବ। ସେହିଭଳି ମୋବାଇଲ ଓ ଲ୍ୟାପଟପରେ ଜିଓ ସିନେମା ଭାରତୀୟ ଟିମ୍ର ଘରୋଇ ମ୍ୟାଚର ଲାଇଭ୍ ଷ୍ଟ୍ରିମିଂ କରିବ। ଆଗାମୀ 5 ବର୍ଷ ପାଇଁ ଭାୟାକମ୍ 18 5966 କୋଟି ଟଙ୍କା ବିସିସିଆଇକୁ ପ୍ରଦାନ କରିବ। ଭାୟାକମ୍ 18 ପ୍ରତି ମ୍ୟାଚ୍ ପାଇଁ 67.8 କୋଟି ପ୍ରଦାନ କରିବ।